ତେଲୁଗୁ ସମ୍ପ୍ରଦାୟର ନିଆରା ପର୍ବ ପଙ୍ଗଲ। ଯେତେବେଳେ ଫସଲ ଆମଦାନୀ ହୋଇ କ୍ଷେତରୁ ଘରକୁ ଅଣାଯାଏ, ସେତେବେଳେ ପାଳନ କରନ୍ତି ଏହି ପର୍ବ। କେବଳ ସେତିକି ନୁହେଁ, ବିଶ୍ୱାସ ରହିଛି ପିତୃପୁରୁଷଙ୍କ ଏହି ସମୟରେ ଆଶୀର୍ବାଦ ମିଳିଥାଏ। ତେବେ ରାୟଗଡ଼ା ଜିଲ୍ଲା ଆନ୍ଧ୍ର ସୀମାନ୍ତ ଜିଲ୍ଲା ହୋଇଥିବାରୁ ଏଠାକାର ତେଲୁଗୁ ସମ୍ପ୍ରଦାୟ ଲୋକେ ସହରରେ ଧୁମଧାମରେ ପାଳନ କରନ୍ତି ଏହି ପର୍ବ ପଙ୍ଗଲ। ଆନ୍ଧ୍ର ସୀମାନ୍ତ ଜିଲ୍ଲା ରାୟଗଡ଼ା, ଏଠାକାର ତେଲୁଗୁ ସମ୍ପ୍ରଦାୟ ଲୋକେ ବାଦ ପଡ଼ନ୍ତି ନାହିଁ ଏହି ପର୍ବରୁ। ମକର ସଂକ୍ରାନ୍ତିକୁ ଏମାନେ ପଙ୍ଗଲ ବା ଭୋଗୀ ଭାବେ ପାଳନ କରନ୍ତି। ଏହାକୁ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନରେ ଭୋଗୀ, ଦ୍ୱିତୀୟ ଦିନରେ ମକର ସଂକ୍ରାନ୍ତି ଓ ଶେଷ ଦିନକୁ କାନୁମୁ କୁହାଯାଏ। ଏହି ପଙ୍ଗଲ ଉତ୍ସବରେ ଲୋକେ ନିଜ ନିଜ ଘରକୁ ରଙ୍ଗୋଲି ସହ ଆଲୋକମାଳାରେ ସଜାଇଥାନ୍ତି। ସମସ୍ତଙ୍କ ଘରକୁ ସେମାନେ ବନ୍ଧୁବାନ୍ଧବମାନେ ଆସିଥାନ୍ତି ଏବଂ ସମସ୍ତଙ୍କ ପାଇଁ ନୂଆ ଲୁଗାପଟା କରାଯାଇଥାଏ। ସେହିଭଳି ଗତକାଲି ରାତିରେ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ରୋହିତ କଲୋନୀ, ବୁଦାରା ପାଲାମା ମନ୍ଦିର ଭଳି ବିଭିନ୍ନ ସ୍ଥାନରେ ଏକତ୍ରିତ ହୋଇ କାଠ ଓ ଗୋବର ଘଷିରେ ପ୍ରସ୍ତୁତ ମାଳକୁ ଏକାଠି କରି ମଧ୍ୟ ରାତ୍ରର ଅମୃତ ବେଳାରେ ଅଗ୍ନି ସଂଯୋଗ କରିଥିଲେ ଏବଂ ସେହି ନିଆଁରେ ବଡ଼ ବଡ଼ ପାତ୍ରରେ ହଳଦୀ ଓ ନିମ୍ବ ପତ୍ରକୁ ପାଣିରେ ପକାଇ ଗରମ କରିଥାନ୍ତି। ସେହି ପାଣିକୁ ପରିବାରର ସମସ୍ତ ସଦସ୍ୟ ଗାଧେଇଥାନ୍ତି। ଏହି ପାଣିକୁ ପବିତ୍ର ମନେ କରାଯାଏ ଓ ଏହି ପାଣିରେ ଗାଧେଇଲେ କୌଣସି ରୋଗ ବୈରାଗ ହୁଏ ନାହିଁ ବୋଲି ସେମାନଙ୍କ ବିଶ୍ୱାସ ରହିଥାଏ। ରାତିରେ ସେହି ନିଆଁ ଚାରିପଟେ ଯୁବକ ଯୁବତୀ, ପିଲାମାନେ ବୁଲି ନାଚ ଗୀତରେ ମସଗୁଲ ଥାଆନ୍ତି। ଦ୍ୱିତୀୟ ଦିନ ମକର ସଂକ୍ରାନ୍ତିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ସେହିଭଳି ରାୟଗଡ଼ା ସହରରେ ଥିବା ତେଲୁଗୁ ସମ୍ପ୍ରଦାୟଙ୍କ ବିଭିନ୍ନ କମିଟି ଲୋକ ଏକାଠି ହୋଇ ଭୋଗୀ ଉତ୍ସବ ପାଳନ କରିଥିଲେ। ନିଜ ନିଜ ଭିତରେ ଭାଇଚାରାର ବାର୍ତ୍ତାକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରି ନାଚ ଗୀତରେ ମସଗୁଲ ରହିଥିଲେ।
3 ଦିନ ଏହି ପର୍ବପର୍ବାଣି ପାଳିତ ହୋଇଥାଏ। ପ୍ରଥମ ଦିନ ଭୋଗୀ, ଆଉ ଦ୍ୱିତୀୟ ଦିନ ସଂକ୍ରାନ୍ତି, ଯାହାକି ମକର ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଭାବରେ ପାଳିତ ହୋଇଥାଏ। ତା ତେଲୁଗୁ ଭାଷାରେ ପୋଙ୍ଗଲ ଭାବରେ ପାଳିତ ହୋଇଥାଏ। ଆଉ ତୃତୀୟ ଦିନ କାନୁ, ଯାହାକି ଖାଦ୍ୟପେୟ ଖାଇ ବହୁତ ଖୁସିରେ ଆନନ୍ଦରେ ବିତେଇ।
ସୂର୍ଯ୍ୟମାନ ଚନ୍ଦ୍ରମାନ ଦୁଇ ପ୍ରକାର ଅଛି। ସୂର୍ଯ୍ୟମାନ ଅନୁସାରେ ଆମର ଆଜି ମେଷ ରାଶିରୁ ସୂର୍ଯ୍ୟ ମକର ରାଶି ପ୍ରବେଶ କରନ୍ତି, ସେଥିପାଇଁ ଏଟାକୁ ମକର ସଂକ୍ରାନ୍ତି ବୋଲି କହୁଛନ୍ତି। ଏ ମକର ସଂକ୍ରାନ୍ତି ପାଳନ କରିବା ଉଦ୍ଦେଶ୍ୟ ହେଲା, ପ୍ରତି ମାସ ଏ ସଂକ୍ରାନ୍ତି ଆସିବ, କିନ୍ତୁ ଆର ଗୋଟେ ଭିନ୍ନ ଇଏ ଅଛି। ଏ ମକର ସଂକ୍ରାନ୍ତିର ଆମର ଉତ୍ତରାୟଣ ଆମ ଆରମ୍ଭ ହେବ। ଆଉ ଗୋଟେ ତା'ର ଗୁରୁତ୍ୱପୂର୍ଣ୍ଣ ଅଛି, ସମସ୍ତେ ଚାଷୀମାନେ ତାଙ୍କର ଚାଷ ସବୁ ସରିଯିବ, ଫସଲ ଘରକୁ ଆଣିବେ, ସେମାନେ ଆନନ୍ଦରେ ଏ ସମୟଟା କଟାଇବା ପାଇଁ ମଧ୍ୟ ଏଇଟା ଗୋଟେ ସୁଖ ଶାନ୍ତି ପ୍ରଦାନ କରିବା ପାଇଁ ଭଗବାନଙ୍କର ଏ ପ୍ରକାର ସୃଷ୍ଟି ହେଇଛି।
ରାୟଗଡ଼ାରୁ ତପନ କାଡରାଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।